ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା, ବିଲକୁଲ ଗାଁ ଭଳିଆ। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଚିଙ୍ଗୁଡ଼ି ଏଠି 200 ଗ୍ରାମ ରଖିଛି। ଆଳୁ ଦୁଇଟା ବଡ଼ ବଡ଼ ସାଇଜ୍ ଆଳୁକୁ କାଟିକି ରଖିଛି। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଗରମ ମସଲା ରଖିଛି, ଧନିଆ ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ହଳଦୀ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, କସ୍ତୁରୀ ମେଥି ରଖିଛି, ଗୋଟେ ତେଜପତ୍ରକୁ ରଖିଛି, ଗୋଟେ ବଡ଼ ପିଆଜ, 5 କୁଲା ରସୁଣ, 1 ଇଞ୍ଚର ଅଦାକୁ ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଅଛି। ଗାର୍ନିସିଂ ପାଇଁ ମୁଁ ଧନିଆ ପତ୍ର ରଖିଦେଇଛି। ଏବେ ମୁଁ କଡ଼େଇକୁ ଚୁଲାରେ ଗରମ କରିଦେଇଛି। ଏବେ ଆମେ ତେଲ ଆଡ଼୍ କରିକି ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ଭାଜିଦେବା। ଚାଲନ୍ତୁ, ଏବେ ତେଲ ଆଡ଼୍ କରିଦେବା। ଏବେ ଆମର ତେଲ ଗରମ ହୋଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଆମେ ହାଲକା ହଳଦୀ ଗୁଣ୍ଡ ଦେଇକି ଭାଜିଦେବା। ଚିଙ୍ଗୁଡ଼ିକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜୁଥିବା ଏମିତି। ଏବେ ଆମେ ଚିଙ୍ଗୁଡ଼ିରେ ଟିକେ ଲୁଣ ଆଡ଼୍ କରିଦେବା, ଯେଉଁଟାକି ଭଲସେ ଆମର ଚିଙ୍ଗୁଡ଼ି ସିଝିଯିବ ଆଉ ଭଲ ଟେଷ୍ଟ ବି ଲାଗିବ। ଏବେ ଆମର ଚିଙ୍ଗୁଡ଼ି ହେଇଯାଇଛି। ଏବେ ଆମେ ବାହାର କରିଦେବା। ଆଳୁକୁ ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମର ଆଳୁ ହେଇଗଲାଣି, ଆମେ ଆଳୁକୁ ଏବେ ବାହାର କରିଦେବା। ଏବେ ଆମେ ସେମ୍ କଡ଼େଇରେ ତେଲ ଆଡ଼୍ କରିଦେବା ମସଲା ପ୍ରସ୍ତୁତ କରିବା ପାଇଁ। ଏବେ ଆମର ତେଲ ଗରମ ହେଇଗଲା। ଏବେ ଆମେ ଲଙ୍କା ଆଡ଼୍ କରିଦେବା, ରସୁଣ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେବା। ପିଆଜ ଆମର ସେ ଟିକେ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ଆସିଗଲା। ଏବେ ଟମାଟୋ ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଅଦା ରସୁଣ ପିଆଜର ପେଷ୍ଟ କରିବା। ମସଲା ସିଝିବା ପାଇଁ ମୁଁ ଏବେ ଲୁଣ ଆଡ଼୍ କରିଦେଉଛି ହାଫ୍ ଚାମଚ, ଯେଉଁଟାକି ଭଲ ଭାବରେ ମସଲା ସିଝିଯିବ। ଆମେ ବି 2 ମିନିଟ୍ ପାଇଁ ଘୋଡ଼େଇଦେବା ମସଲାକୁ। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି, ଆମେ ମସଲାକୁ ଦେଖିଦେବା।
ଦେଖନ୍ତୁ, ମସଲା କେତେ ସୁନ୍ଦର ସିଝି ଯାଇଛି, ଏଥିରେ ତେଲ ବାହାରି ଆସୁଛି। ଏବେ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି ସବୁକୁ, କସ୍ତୁରୀ ମେଥିକୁ ଏବେ ଆଡ଼୍ କରିବାନି, ଏବେ ମସଲାକୁ ଆଡ଼୍ କରିଦେବା। ଏବେ ଆମେ ହାଲକା ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ମସଲା ଭଲ ଭାବରେ ତା ଫଳରେ ସିଝିଯିବ। କସ୍ତୁରୀ ମେଥିକୁ ବି ଆଡ଼୍ କରିଦେବା ଏବେ। ଏବେ ମସଲାକୁ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ମସଲାକୁ ଦେଖିଦେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଏବେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁ ଆମର ଭଜା ହେଇଥିଲା, ସେଥିପାଇଁ ଆମେ 5 ମିନିଟ୍ ତାକୁ ଛାଡ଼ିଦେବା, ଟିକେ ଭଲସେ ସିଝିଯିବ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଯେଉଁଟାକି ଭଲ ଭାବରେ ଆଳୁ ସିଝିଯିବା ଦରକାର। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି, ଆମେ ଏବେ ଦେଖିଦେବା ମସଲାକୁ। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି ଏବେ। ଏବେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଚିଙ୍ଗୁଡ଼ି ଆଗରୁ ଆମର ଭଲକି ଭାଜି ହେଇଯାଇଛି, ଆମେ ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଆମେ ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ହେଇଯାଇଛି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିଦେବା। ଏବେ ଆମର ରେଡ଼ି ହେଇଛି ଚିଙ୍ଗୁଡ଼ି ଆଳୁ ତରକାରୀ, ବିଲକୁଲ ଗାଁ ଭଳି। ଦେଖନ୍ତୁ, ଚିଙ୍ଗୁଡ଼ି କେତେ ସୁନ୍ଦର ଦେଖାଯାଉଛି, ତରକାରୀ ବହୁତ ଭଲ କଲରଫୁଲ୍ ବି ଆସିଛି, ଆଳୁ ବି ଆମର ଭଲସେ ସିଝି ଯାଇଛି। ଆପଣ ଏମିତି ଥରଟେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।